ଘଣ୍ଟାରେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ୍। ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ନେଇ ଘୋଷଣା କରିବା ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ସକାଳେ ଏକ ନାଟକୀୟ ଘଟଣାକ୍ରମରେ ରାଜଭବନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଫଡନାଭିସ୍। ଆସନ୍ତାକାଲି ଗୃହରେ ଆସ୍ଥା ଭୋଟର ସମ୍ମୁଖୀନ ହେବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ଇସ୍ତଫା ଦେବା ପୂର୍ବରୁ ଏନ୍ସିପି ନେତାଙ୍କ ସହ ତାଙ୍କ ସିକ୍ରେଟ ବୈଠକ ହୋଇଥିଲା। ଏଥିରେ ଛଗନ ଭୁଜବଳ, ପ୍ରଫୁଲ୍ଲ ପଟେଲଙ୍କ ସମେତ ଅନେକ ନେତା ଅଜିତ ପାୱାରଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ। ସେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ତାଙ୍କୁ ମନାଇବା ପାଇଁ ଲାଗିଥିଲା ଏନ୍ସିପି। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। 1.5 ଲକ୍ଷ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର ହୋଇଛି। ସର୍ତ୍ତ ରହିଛି, ପାସପୋର୍ଟ ଦାଖଲ କରିବେ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଏହାକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଡିସେମ୍ବର 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ରେ ଏଥର କମିବେ ଦର୍ଶକ, କାରଣ ବନ୍ଦ ରହିବ 7 ନମ୍ବର ଗ୍ୟାଲେରୀ। ଏଥିଯୋଗୁଁ 5300 ଟିକେଟ୍ କଟିଛି। ବାରବାଟୀରେ ମୋଟ 43,322 ଟିକେଟ୍ ଥିଲା। ଏବେ କମିବା ପରେ ବାରବାଟୀ ମ୍ୟାଚ୍ ପାଇଁ 38,000 ଟିକେଟ୍। ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସମ୍ବିଧାନ ଦିବସ ଏବଂ ଆଇନ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ କୋର୍ଟର ବିଚାରପତି ଯୋଗଦେଇ ଭାରତୀୟ ସମ୍ବିଧାନର ଗାରିମା ଏବଂ ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ସମ୍ବିଧାନର ମର୍ଯ୍ୟାଦା ଉପରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳିତ ହୋଇଛି। ଏଥିରେ କୋର୍ଟର ସମସ୍ତ କର୍ମଚାରୀ ଯୋଗଦେଇ ସମ୍ବିଧାନର ପ୍ରାକ୍ କଥନ ଏବଂ ନାଗରିକର ପ୍ରଥମ କର୍ତ୍ତବ୍ୟ ସମ୍ପର୍କରେ ଶପଥ ପାଠ କରିଥିଲେ। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ମଝିରେ ଆଉ ମାତ୍ର 4 ଦିନ ବାକି ରହିଛି। ଜୋରଦାର ହେବ ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯିବ ମୋଟା ଅଙ୍କର ଜୋରିମାନା। ତେଣୁ ଏବେ ଆରଟିଓ ଅଫିସରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଆରଟିଓ ଅଫିସ ଏବଂ ପଲ୍ୟୁସନ ସେଣ୍ଟରରେ ଭିଡ଼ ଲାଗିଛି।
ପଲ୍ୟୁସନ୍ ପାଇଁ ତ ଆମର ଆଗ ଅପେକ୍ଷା ବର୍ତ୍ତମାନ ପଲ୍ୟୁସନ୍ ସେଣ୍ଟର ଅଧିକା ହେଇଛି। ପ୍ରୋବ୍ଲେମ୍ ନାହିଁ, ସଲ୍ଭ ହେଇଯାଉଛି। ଯେତିକି ଲୋକ ଆସୁଛନ୍ତି ପ୍ରାୟ ଆରାମ ମାନେ ଭଲରେ କରିପାରୁଛନ୍ତି। ତାପରେ ଆମର ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି ଆମକୁ ଲାଇସେନ୍ସ ପାଇଁ ଆମର ଅଫିସରେ ବହୁତ ଭିଡ଼ ହେଉଛି। ଆମର ଆକ୍ଚୁଆଲି ପ୍ରତ୍ୟେକ ଦିନ 400 ଆପ୍ଲିକେସନ୍ ରିସିଭ୍ କରିବା ପାଇଁ, ଲର୍ଣ୍ଣିଂ ଆପ୍ଲିକେସନ୍ ପାଇଁ ପ୍ରୋଭିଜନ୍ ଅଛି। ଲୋକ ପ୍ରାୟ 400 ଲୋକ ଆସୁଛନ୍ତି ସବୁଦିନ ଅଫିସକୁ। ସେଥିପାଇଁ 400 ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ସପ୍ତାହକୁ 3 ଦିନ ଫାଇନାଲ୍ ଲାଇସେନ୍ସ ପାଇଁ ଆସୁଥିବାରୁ ଲୋକ ଗହଳି ବହୁତ ହେଉଛି ଅଫିସରେ।
ବିଧାନସଭା ସମ୍ମୁଖରେ ଓଡ଼ିଶା ଠିକାଦାର ସଂଘର ବିକ୍ଷୋଭ। ଓଡ଼ିଶାର ଠିକାଦାରଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ପ୍ରତିବାଦ କରି ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ସଂଘ ପକ୍ଷରୁ 10 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରୁ 5000ରୁ ଅଧିକ ଠିକାଦାର ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଦାବି ପୂରଣ ନେଇ 5 ଦିନ ସମୟ ମାଗିଛନ୍ତି ରାଜ୍ୟ ସରକାର।
ଯେଉଁ ଜାଗାରେ ଓଡ଼ିଶା ବାହାରୁ ଠିକାଦାର ଆଣି 3 ଗୁଣ 5 ଗୁଣ ରେଟ୍ ଦେଇକି ତାଙ୍କୁ କାମ କରାଯାଉଛି, ସେଇ ଜାଗାରେ ଓଡ଼ିଶାର ଠିକାଦାରଙ୍କୁ କହୁଛନ୍ତି -14.99ରେ ନେଇକରି କାମ କର। ଇଏ ଓଡ଼ିଶା, କେବଳ ଓଡ଼ିଶା ଠିକାଦାରଙ୍କୁ ବିପର୍ଯ୍ୟସ୍ତ କରିବା, ଦୁଃଖୀ କରିବା, କଷ୍ଟ ଭିତରେ ପୂରେଇ ପକେଇବା ଛଡ଼ା ଆଉ କିଛି।
ଗଜପତି ଜିଲ୍ଲା ମୋହନା ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଠଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯିବା ସହିତ ଜୋରିମାନା ଆଦାୟ କରାଯାଇଛି। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ତହସିଲରେ ଭିଜିଲାନ୍ସ ଟିମ୍ର ଛାନଭିନ୍। ଏକ ଜମି କିଣାବିକାରେ ଅନିୟମିତତା ଅଭିଯୋଗରେ କାଗଜପତ୍ର ଯାଞ୍ଚ କରିଥିଲେ ଭିଜିଲାନ୍ସ ଡିଏସ୍ପି ବିକେ ସାମନ୍ତରାୟ। ସ୍ଥାନୀୟ ଅଞ୍ଚଳର ଘାଉଲି ପାଣି ନାମକ ଜଣେ ବ୍ୟକ୍ତି ତାଙ୍କର ଜମି କିଣାବିକାରେ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ମଙ୍ଗଳାବାଗ ଥାନା ଏରିଆରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ କାର୍ ଡ୍ରାଇଭର ଗୋଟେ ଆମର ଅଟୋକୁ ମାରିଦେଇଛି। ଲୋକ ଅଟୋରେ ଯେଉଁ ଲୋକ ଥିଲେ ସବୁ ଇଞ୍ଜର୍ଡ ଅଛନ୍ତି। କାର୍ ଡ୍ରାଇଭର ଧରାଯାଇଛି। ଟୋଟାଲ ସେ ଭିତରେ ଲୋକ ଛଅ ଲୋକ ଥିଲେ, ସେ ସବୁର ଇଞ୍ଜୁରି ହେଇଛି। ସବୁ ଲୋକ ଆଡମିଟ୍ ଅଛନ୍ତି, ତାଙ୍କର ଅବସ୍ଥା ଏବେ ଠିକ୍। ହଁ, ଯେଉଁ ଲୋକ ଡ୍ରାଇଭିଂ କରୁଥିଲା ସେ ମଦର ଇଏରେ ଥିଲା, ମଦ ପିଇକି ଫୁଲ୍ ସ୍ପିଡ଼ରେ ଗାଡ଼ି ଚଲାଉଥିଲା।
କେଉଁଝର ଲୁଟେରା ଆତଙ୍କ। ପ୍ରତିଦିନ ସହରରେ ଚୋରି ହେଉଥିବା ଅଭିଯୋଗ ହୋଇଛି। ଗତକାଲି ଜଣେ ବ୍ୟକ୍ତିଙ୍କ ନିକଟରୁ 4.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହୋଇଛି। ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଛାତ୍ର ଆନ୍ଦୋଳନ। କଲେଜର ବିଏଡ୍ ଏବଂ ଏମ୍ଏଡ୍ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଟିଇଟି ପରୀକ୍ଷାରୁ ବଞ୍ଚିତ ଏବଂ ସଠିକ୍ ନିଯୁକ୍ତି ନ ଦେବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ୁଛୁ ଏବଂ ଆମେ ବିଇଡ଼ି ଲେଭେଲ ସବୁ ଆମର ସିଲାବସ୍ରେ ଆଜ୍ଞା ବିଇଡ଼ି ଲେଭେଲ ସବୁ କରିକୁଲମ୍ ଆକ୍ଟିଭିଟି ଏସ୍ସିଇଆରଟି ନିଜେ ଫାଇନାଲ୍ କରିଛି। ତ ଏସ୍ସିଇଆରଟି ଆଜି ଏଇଥିରେ କ'ଣ ପାଇଁ ପଛଘୁଞ୍ଚା ଦେଉଛି, ଏଇଟା ଆମ ପ୍ରଶ୍ନ ରହିବ।
ପିଆଜ ଦର ବୃଦ୍ଧି ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପିଆଜ ଦର ବୃଦ୍ଧି ନେଇ ପଦକ୍ଷେପ ନେବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଗରିବ ଲୋକ ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଗୋଟେ ଗରିବ ଲୋକ କ'ଣ ଖାଇବ? ଗୋଟେ ପିଆଜ ରେଟ୍ 100, ଡାଲି ରେଟ୍ ତାଠୁ ଅଧିକ। ତ ଏଠି କ'ଣ କରିବେ ଗରିବ ଲୋକ, କ'ଣ କରିବେ? ଆଗାମୀ ଦିନରେ ଯେମିତି ଚାଷୀ ଆତ୍ମହତ୍ୟା ହେଉଥିଲା, ଲାଗୁଛି ସେମିତି ଗରିବ ଆତ୍ମହତ୍ୟା ବି କରିବେ।
ତ ଆଜି ଆମେ ଦେଖା ହେଇକିରି ଏଡିଏମ୍କୁ ଜଣେଇଛୁ ଟିକେ ପିଆଜ ରେଟ୍ଟା ଟିକେ କମାଯାଇ, କିନ୍ତୁ ଖୁଚୁରା ଦରରେ କଣ୍ଟ୍ରୋଲ ଦୋକାନ ମାନଙ୍କରେ ଟିକେ କମ୍ ରେଟ୍ରେ ମିଳିଲେ ବେଶୀ ଗୃହିଣୀଙ୍କ ସହିତ ମଧ୍ୟ ସମସ୍ତ ପରିବାର ସେଥିରେ ସନ୍ତୁଷ୍ଟ ହୋଇପାରିବେ।
କଳା ବଜାରରେ ବିକ୍ରି ହେଉଛି, ତାକୁ କେମିତି ପ୍ରତିରୋଧ କରାଯାଇପାରିବ ଏବଂ ଯାହା ନ୍ୟାଯ୍ୟ ରେଟ୍ ରହିଛି ତାକୁ ଆମେ ସେଇ ଦରରେ ଲୋକମାନଙ୍କୁ ବିକ୍ରି କରିବା ପାଇଁ ବନ୍ଦୋବସ୍ତ କରିବୁ।
ବିନା ପରମିଟ୍ରେ ଚାଲୁଥିବା ଯାତ୍ରୀବାହୀ ବସ୍ ଜବତ। ପରିବହନ ବିଭାଗ ପକ୍ଷରୁ ବସ୍କୁ ଜବତ କରାଯାଇଛି। ବାରିପଦାରୁ ସୁନ୍ଦରଗଡ଼କୁ ନୀଳମାଧବ ନାମକ ଏକ ଘରୋଇ ବସ୍ ଦୀର୍ଘ ଦିନ ହେବ ଯାତାୟାତ କରୁଥିଲା। ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ପାଳନ କରାଯିବ। ଏହା ପୂର୍ବରୁ ବିନା ପରମିଟ୍ରେ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍କୁ ଜବତ କରିଛି ଜିଲ୍ଲା ପରିବହନ ବିଭାଗ।
ନା, ଏ ଗାଡ଼ି ଚାଲିନି ସାର୍। ଆମର ଗୋଟେ ହିଁ ଗାଡ଼ି ଏବେ ଚାଲିଛି, ଯେହେତୁ ରାସ୍ତା ଖରାପ, ଲୋକ ନାହିଁ ରୋଡ଼ରେ। ଆଉ ମାତ୍ର ଆସିଲା ବେଳେ 5, 7 ଜଣ, 10 ଜଣ ହାର୍ଡଲି ଏମିତି ଲୋକ ହେଉଛନ୍ତି। ଗାଡ଼ି ଘୁରିଗଲା ବେଳକୁ 10,000 8,000 ଟଙ୍କା ମାଇନସ୍। ମାଲିକ ଗାଡ଼ି ସେଇଥିପାଇଁ ଆଉ ପଠେଇ ନାହିଁ। ଆଉ ସେ ଗାଡ଼ି ବନ୍ଦ ଅଛି। ସେ ଅଙ୍ଗନବାଡ଼ି ଦିଦିମାନେ ଯାଇଥିଲେ ରିଜର୍ଭରେ, କାଲି ଆସୁଛନ୍ତି ରିଜର୍ଭରେ।
ଆପ୍ ଜରିଆରେ ଲୋକଙ୍କୁ ସେବା ଯୋଗାଇବାରୁ କେନ୍ଦ୍ରାପଡ଼ା ପ୍ରଶାସନର ପ୍ରୟାସ। ମୋ କେନ୍ଦ୍ରାପଡ଼ା ନାମରେ ଏକ ଆପ୍କୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟଠାରୁ ଆରମ୍ଭ କରି ସାଧାରଣ ସୂଚନା ଏବଂ ଦୁର୍ନୀତି ନିବାରଣ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। 5T ଢାଞ୍ଚାରେ ଏହି ଆପ୍ କାର୍ଯ୍ୟ କରିବ। ଏପରିକି କେଉଁ କର୍ମଚାରୀ ଛୁଟିରେ ରହିଛନ୍ତି, ଆପ୍ ଜରିଆରେ ତାର ମଧ୍ୟ ସୂଚନା ମିଳିପାରିବ।
NIC ଦ୍ୱାରା ଗୋଟେ ଆପ୍ଲିକେସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେନ୍ଦ୍ରାପଡ଼ା ପାଇଁ ଷ୍ଟାର୍ଟ କରୁଛୁ। ତା ନାଁ ହେଉଛି ମୋ କେନ୍ଦ୍ରାପଡ଼ା। ବେସିକଲି ଏଠି ଡିଷ୍ଟ୍ରିକ୍ଟର ଯେତିକି ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତଙ୍କର ଡିଟେଲ ରହିବ। ଯେଉଁ ଯେଉଁ ସର୍ଭିସେସ୍ ବର୍ତ୍ତମାନ ଅନଲାଇନ୍ ଦିଆହେଉଛି ତାକୁ ଡାଇରେକ୍ଟ କରିବା ପାଇଁ ଲିଙ୍କ ରହିବ। ଯେତିକି ସ୍କିମ୍ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଚାଲିଛି, ସେମାନେ ସବୁ ସ୍କିମ୍ର ବେନିଫିସିଆରୀ ମାନଙ୍କର ଡିଟେଲ ସେଇଠି ଆଭେଲେବଲ୍ କରାଯିବ। କେହି ବି ଦେଖିପାରିବ, ଚେକ୍ କରିପାରିବ। ତା ସାଙ୍ଗରେ ଆମେ 5T ଭିତରେ ଯେଉଁ ଗୋଟେ ଟ୍ରାନ୍ସପେରେନ୍ସି ପାର୍ଟ ରହୁଛି, ସେଇ ଲାଇଟ୍ରେ ଆମେ ଗୋଟେ ସିଷ୍ଟମ୍ ବି ଷ୍ଟାର୍ଟ କରିଛୁ କି ମାନେ ଲୋକ ଯେଉଁ ଟିଚର, ଅଙ୍ଗନବାଡ଼ି, ଡକ୍ଟର ଏମାନଙ୍କର ଆଡ଼ଭାନ୍ସ ଲିଭ୍ ଷ୍ଟେଟମେଣ୍ଟ ଆମେ ପବ୍ଲିକ ନଲେଜକୁ ଆଣିବୁ।
ଡିଏନ୍ ହୋମ୍ସ ପକ୍ଷରୁ ଭୁବନେଶ୍ୱରରେ ପ୍ରଥମ ଶିଶୁ କୈନ୍ଦ୍ରିକ ଘର। ଏହାର ନିର୍ମାଣ କାର୍ଯ୍ୟ ଦ୍ରୁତ ବେଗରେ ଜାରି ରହିଥିବା ବେଳେ ଗ୍ରାହକ ଅଭିଜ୍ଞତା କେନ୍ଦ୍ରକୁ ଡିଏନ୍ ଗ୍ରୁପ୍ ତରଫରୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଅବସରରେ ନିର୍ମାଣ ସାଇଟ୍ରେ ଫନ୍ ଏବଂ ଫେଷ୍ଟିଭିଟିଜ୍ର ଆୟୋଜନ କରାଯାଇଥିଲା। ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ନିର୍ଜଳା ଧାରଣା ଚେତାବନୀ। ସମସ୍ୟାର ସମାଧାନ ନ ହେଲେ ଆସନ୍ତା 3 ତାରିଖରେ ଜାତୀୟ ରାଜପଥ ଉପରେ ନିର୍ଜଳା ଧାରଣା ଦିଆଯିବ। ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ମିଛୁଆ ସାବିତ ହୋଇଛନ୍ତି। ଏପ୍ରିଲ ସୁଦ୍ଧା ଦ୍ୱିତୀୟ ରାସ୍ତା ଏବଂ ବ୍ରାହ୍ମଣୀ ସେତୁ ଦୂରର କଥା, ବର୍ତ୍ତମାନ ଯେଉଁ ରାଜପଥଟି ଅଛି ତାହାର ମରାମତି ମଧ୍ୟ କଲେ ନାହିଁ, ଯାହାଦ୍ୱାରା କି ପୋକ ମାଛି ପରି ଲୋକମାନେ ମରୁଛନ୍ତି। ବର୍ତ୍ତମାନ ଲୋକ ଆତଙ୍କିତ ଭାବରେ ସେ ରାସ୍ତାକୁ ଯିବା ମଧ୍ୟ ଛାଡ଼ିଦେଲେଣି।
ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଅଧୀନ ସଦପୁର ଗାଁରେ ସରକାରୀ ଜମିକୁ କିଛି ପ୍ରଭାବଶାଳୀ ଲୋକେ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ସରକାରୀ ଜମିରେ ଶିଳ୍ପ କରିବା ସହିତ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଏନେଇ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଯୁବକ।
ଆମ ଗାଁର ଯେଉଁ ସରକାରୀ ଗୋଚର ଜମିରେ ଅନଅଥରାଇଜ ପର୍ସନ ମାନେ ଯେଉଁ ଘର ଦ୍ୱାର କରି କଳକାରଖାନା କରିକି ତାକୁ ସବୁ ଅକ୍ତିଆର କରିକି ରଖିଛନ୍ତି, ଆମେ ସେ ବିଷୟରେ ଅଭିଯୋଗ କରିବାକୁ ଆଜି କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। ଆମେ ବି ଆମ ଲିଖିତ ଅଭିଯୋଗ ଜଣାଇଛୁ। କଲେକ୍ଟର ସାର୍ ବହୁତ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖୋର୍ଦ୍ଧା ଜଟଣୀ ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତରେ ଫନି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାରେ ଅନିୟମିତତା ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପ୍ରକୃତ ହିତାଧିକାରୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଆମର ଦାବି, ଆମେ ଚାହୁଁଛୁ ଆମ ପଞ୍ଚାୟତରେ ପୁନର୍ବାର ଫନି ସହାୟତା ପାଇଁ ଇନକ୍ୱାରି କରାଯାଉ। ପ୍ରତ୍ୟେକ ଯେଉଁ ଲୋକଙ୍କର ଘର ଭାଙ୍ଗିଛି, ଗରିବ ନିରୀହ ଲୋକମାନେ, ସେମାନେ ଫନି ସହାୟତା ପାଆନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ବିରାଟ ରାଲି ଅନୁଷ୍ଠିତ। ରାଜ୍ୟ ବାହାରୁ ଶ୍ରମିକମାନେ ଆସି ଜିଲ୍ଲାରେ କାମ କରୁଥିବାରୁ ସେମାନଙ୍କୁ କାମ ମିଳୁନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଶ୍ରମ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
କଲେକ୍ଟର ଅଫିସକୁ ଦାବିପତ୍ର ଦେଇ ଆସିବାର ଉଦ୍ଦେଶ୍ୟ ହେଲା ଯେ ଇନେ ଆମର ଶହ ଶହ ଶ୍ରମିକ ଅଛନ୍। ଶ୍ରମିକମାନଙ୍କ ଲାଗି ଯେନ୍ ସୁବିଧା ସୁଯୋଗ ଆଉଛେ, ସେଟା ଧନୀ ଲୋକ ଗୁଡ଼ାକ ମାରି ନେଇ ଯାଉଛନ୍ ଆର୍ ଗରିବ ଶ୍ରମିକମାନେ ସେଥିରୁ ବଞ୍ଚିତ ହଉଛନ୍। ସରକାର ଇତାଙ୍କର ଲାଗି ସୁବିଧା କରିଛେ ଯେ ଇତାଙ୍କୁ ଲେବର କାର୍ଡ଼ ଧାରୀମାନଙ୍କୁ 5000 ଲେଖାନ୍ ତାଙ୍କର ସାମାନ ତାଙ୍କର କୁଡ଼ି ଗଇଁତି ଲାଗି ଦେବାର ବ୍ୟବସ୍ଥା ରହିଛେ, ସେଟା ନାଇଁ ପାଇପାରବାର୍।
ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲାରେ ଆଜି ଶ୍ରମିକମାନେ ନାହିଁ ନଥିବା ହତାଶ ହେଇକରି ଅଛନ୍ତି। ତାଙ୍କର ମୌଳିକ ସୁବିଧା ତାଙ୍କର ସମାଧାନ ହେଇପାରୁନାହିଁ। ଆଜି ଜିଲ୍ଲାରେ ଜିଲ୍ଲା ବାହାରର ଅଣ ଓଡ଼ିଆ, ରାଜ୍ୟ ବାହାରର, ଦେଶ ବାହାରର ଅଣ ଓଡ଼ିଆ ଶ୍ରମିକମାନେ ଆସିକରି ହଜାର ହଜାର ସଂଖ୍ୟାରେ କାମ କରୁଛନ୍ତି, ଯଦ୍ୱାରା ଆମ ଲୋକାଲ ଶ୍ରମିକମାନେ ସ୍ଥାନ ପାଇପାରୁନାହାନ୍ତି।
କେଉଁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟ ପରିସରରେ ଗତକାଲି ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆଜି କଲେଜ ବନ୍ଦ ରଖାଯାଇଛି। ଅନ୍ୟପଟେ ଗତକାଲିଠୁ କଲେଜ ପରିସରରେ ପୋଲିସ ମୁତୟନ ଅଛନ୍ତି।
ଯେଉଁ ଗତକାଲିର ଯେଉଁ ବାହାରେ କଲେଜ ଗେଟ୍ ବାହାରେ ଯେଉଁ ପ୍ରକାରର ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ଭୁଲ ବୁଝାମଣାକୁ ନେଇକି ଯେଉଁ ପ୍ରକାରର ବାତାବରଣ ସୃଷ୍ଟି ହେଲା, ତେଣୁ କାଳେ ଉତ୍ତେଜନା ପ୍ରବଣ ହେଇକି ପିଲାମାନେ ଆହୁରି ପରସ୍ପର ଭିତରେ ମନୋମାଳିନ୍ୟ ବଢ଼ିବ, ତାକୁ ଦୃଷ୍ଟିରେ ରଖିକି କ୍ଲାସ୍ରେ ପିଲାମାନେ କୌଣସି ପ୍ରକାରର ଅସୁବିଧାରେ ନ ପଡ଼ନ୍ତୁ, ସେଇଥିପାଇଁ ମାନେ for the time being class ବନ୍ଦ କରାହେଇଛି।
ଚୋରା ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। ଚୋରା ମଦ ବେପାରୀଙ୍କୁ ଗିରଫ ଏବଂ କାରବାର ବନ୍ଦ ପାଇଁ ମହିଳାମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଶତାଧିକ ଚାଷୀ ଧାନ କ୍ରୟ ସମସ୍ୟାକୁ ନେଇ ଧାରଣାରେ ବସିଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍, ବର୍ତ୍ତମାନ ଯେନ୍ ସରକାରଙ୍କର ଭୁଲ ଚାଷୀ ମାରଣ ନୀତି ଚାଲିଛେ, ଟୋକନ ବ୍ୟବସ୍ଥା କରିଛନ୍, ସେଥିରେ ଚାଷୀମାନେ ବହୁତ ଉପେକ୍ଷିତ ହେଉଛନ୍ ଏବଂ ଚାଷୀମାନେ ବିକ୍ରି କରବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଟୋକନ ସିଷ୍ଟମ ଟୋଟାଲ ବନ୍ଦ କରାଯାଉ ଏବଂ ତାକୁ ଯେନ୍ତା କିଣାଯାଉଥିଲା ସେ ଅନୁସାରେ କିଣିବାର ଲାଗି ସୁବିଧା ଦିଆଯାଉ।
ଭାରତୀୟ ଜନତା ପାର୍ଟି ସୋନପୁର ଜିଲ୍ଲା ତରଫରୁ ରାଜ୍ୟ ଯେନ୍ ଭୁଲ ନିଷ୍ପତ୍ତି ଚାଷୀମାନେ ନେଇଛେ, ତାର ବିରୋଧରେ ଆଜି ଟୋକନ ବ୍ୟବସ୍ଥା ଯେନ୍ କରିଛେ ଭୁବନେଶ୍ୱରରୁ, ତାର ବିରୋଧରେ ଆଜି ଯେନ୍ ପ୍ରତିବାଦ ହଉଛେ, ତାର କେ ବନ୍ଦ କରବାର୍ ଲାଗି।
ଆସନ୍ତାକାଲି ଯାଜପୁରରେ ଗୋଟିଏ ଜିଲ୍ଲା ପରିଷଦ ସଦସ୍ୟ, ଦୁଇଟି ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଉପନିର୍ବାଚନକୁ ସୁପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଭାରପ୍ରାପ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବାହୁଗାଁରେ ଥିବା ବାପୁଜୀ ଶୀତଳ ଭଣ୍ଡାର ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନାହିଁ। ଏନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ବୀରମହାରାଜପୁର କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ନୂତନ ଏଟିଏମ୍ ସେବା ଉଦ୍ଘାଟିତ। ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଏଟିଏମ୍ ସେବାକୁ ଉଦ୍ଘାଟନ କରିଥିଲେ। ଏଥିରେ ସମସ୍ତ ବ୍ୟାଙ୍କର ଏଟିଏମ୍ ସେବା ଉପଲବ୍ଧ ହେବ ବୋଲି ବ୍ୟାଙ୍କ ସଭାପତି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ଲର୍ଣ୍ଣିଂ ଲାଇସେନ୍ସ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଆରଟିଓ ରବୀନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କ୍ୟାମ୍ପରେ 413 ଗାଡ଼ି ଚାଳକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ହୋଇଥିବା 79ଟି ଅଭିଯୋଗରୁ 87ଟି ବ୍ୟକ୍ତିଗତ ଥିଲା। ସେଥିମଧ୍ୟରୁ ତୁରନ୍ତ 18ଟି ଅଭିଯୋଗର ଶୁଣାଣି ହୋଇଥିଲା।
ଆମର ଆଜି ଯେଉଁ ଜନଶୁଣାଣି ଥିଲା ଆମର ତୁରେକେଲା ବ୍ଲକରେ, ଆମେ ସବ୍ କଲେକ୍ଟର ଅଛନ୍ତି, BDO ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ସବୁ ଅଛନ୍ତି। ଆ ଭିତରେ ଆମର ଜନଶୁଣାଣି ହେଇଛି। 46 ଆପ୍ଲିକେସନ୍ ଆମେ ଆଜି ପର୍ଯ୍ୟନ୍ତ ପାଇଲୁଣି। ଯେଉଁଗୁଡ଼ାକ ଇମିଡ଼ିଏଟଲି ହେଇଯାଉଛି ସେଗୁଡ଼ାକ ସମାଧାନ କରିଦିଆହେଉଛି, ଆଉ ଯେଉଁଗୁଡ଼ାକ ଇନକ୍ୱାରି ହେବ ପଛରେ।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ପୀଠକୁ ସ୍ୱଚ୍ଛ ଏବଂ ପରିମଳମୁକ୍ତ କରିବାକୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏ ଶୋଭାଯାତ୍ରାରେ ଜିଲ୍ଲା ଦୌରାଜଜ୍, ଉପଜିଲ୍ଲାପାଳ, ଧୁସୁରୀ ଥାନା ଅଧିକାରୀ ପ୍ରମୁଖ ଯୋଗଦେଇ ପୀଠକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବାକୁ ପରାମର୍ଶ ଦିଆଯାଇଥିଲା।
ଆରଡ଼ି ଏକ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ, ଏହାକୁ ବିକଶିତ କରିବା ସହିତ ଏକୁ ପ୍ରଦୂଷଣ ମୁକ୍ତ ସହିତ ପଲିଥିନ୍ କି ନା ଏବଂ ମାନ୍ୟବର ଜିଲ୍ଲାପାଳ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟକ୍ରମ ଚଲାଉଛୁ। ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମୁଁ ଆଶା କରୁଛି।
ଆସନ୍ତା ଡିସେମ୍ବର 20ରୁ କେଉଁଝରରେ ପାଳିତ ହେବ ଜିଲ୍ଲାସ୍ତରୀୟ ଗୋନାସିକା ମହୋତ୍ସବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମିଟିଂ ଆଜି ସରିଛି। ଆମର ମହୋତ୍ସବ ଯେଉଁ ଅଛି, ଗଣଶିକ୍ଷା କେନ୍ଦ୍ର ମହୋତ୍ସବଟା 20 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ହେବ। ତା ସାଙ୍ଗରେ ଆମର ରାଷ୍ଟ୍ରୀୟ ସ୍ତରରେ ଯେଉଁ ପଲ୍ଲୀଶ୍ରୀ ମେଳା ଅଛି, ସେଟା ବି ତା ସାଙ୍ଗେ ଆୟୋଜିତ କରାଯିବ।
ଖୋର୍ଦ୍ଧା ବାଣପୁରସ୍ଥିତ ଗୋଦାବରୀଶ ମହାବିଦ୍ୟାଳୟରେ ଓଡ଼ିଶାରେ ମନୋବିଜ୍ଞାନ ପ୍ରସାରରେ ଡକ୍ଟର ରାଧାନାଥ ରଥଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମନୋବିଜ୍ଞାନରେ ପ୍ରସାର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଆଣିବାରେ ଡକ୍ଟର ରଥ କିପରି ସଫଳ ହୋଇଥିଲେ ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମନସ୍ତତ୍ତ୍ୱ ବିଜ୍ଞାନ ବିଭାଗର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପାଣିଗ୍ରାହୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
କଲେଜ ଗୋଟେ ସବୁଦିନ ପାଇଁ ଗୋଟେ ଅନରିଟେନ୍ କନଷ୍ଟିଟ୍ୟୁସନ୍ ଭଳି ଆମେ କରିଦେଇଛୁ ଯେ ପ୍ରତି ମାସରେ ଆମେ ରକ୍ତଦାନ ଶିବିର ଏଠି ଆୟୋଜନ କରିବୁ। ହେଇପାରେ ଯଦି ଖାଲି ଆମର ରେଡ଼କ୍ରସ୍ କରିପାରନ୍ତି ବା ସହଯୋଗୀ ଅନୁଷ୍ଠାନ ଯେଉଁମାନେ ଆସୁଛନ୍ତି, ଯେମିତି ଆମ ଓଡ଼ିଶା ହେଲା କିମ୍ବା ଭଲେଣ୍ଟିୟର ଅର୍ଗାନାଇଜେସନ୍ ହେଲା, ସମସ୍ତେ ଆସିକରି କୁଚିଣ୍ଡା କଲେଜରେ ଆମେ ପ୍ରତି ମାସରେ ରକ୍ତଦାନ ଶିବିର କରୁଛୁ।
ଖୋର୍ଦ୍ଧା ଚିଲିକା ବ୍ଲକ ଚଣ୍ଡେଶ୍ୱର ଦେବଙ୍କ ପୀଠରେ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ଚଣ୍ଡିକାନ୍ତ ଯୁବକ ସଂଘର ସଦସ୍ୟମାନେ ମନ୍ଦିର ଚାରିପଟେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମହିଳା ହିଂସା ବିରୋଧୀ ଦିବସ ପାଳିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ପ୍ରମୁଖ ଯୋଗଦେଇ ମହିଳା ବିରୋଧୀ ହିଂସାକୁ ବିରୋଧ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ମହିଳା ସଂଗଠନଙ୍କ ସମେତ ବହୁ ସାମାଜିକ ସଂଗଠନ ଯୋଗ ଦେଇଥିଲେ। ଜଗତସିଂହପୁରରେ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀରୁ ସପ୍ତାହବ୍ୟାପୀ ନବନିର୍ମାଣ କୃଷକ ସଂଗଠନର ଚାଷୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ସଂଗଠନ ଦାବି ରଖିଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଡିଷ୍ଟ୍ରିକ୍ଟ ଲୟର୍ସ କଲଚରାଲ ଆସୋସିଏସନ ପକ୍ଷରୁ ପୁନଃ ନର୍କ 2 ନାଟକ ମଞ୍ଚସ୍ଥ ହୋଇଛି। ନାଟକଟି ସାମାଜିକ ସଂସ୍କାର ଉପରେ ଆଧାରିତ ହୋଇଥିଲା। ଆଇନଜୀବୀଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କଟକ ଜିଲ୍ଲା ମାହାଙ୍ଗା ମେଡିକାଲ ଛକ ନିକଟରେ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ 181ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ ନିଲେଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ପୁଣି ତାଙ୍କର ଦ୍ୱିତୀୟ ନାଟକ ବେଳକୁ ଦେଖିବାକୁ ଗଲେ ସେ ଗୋଟେ ବିଧବା ବିବାହ ପାଇଁ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ପୃଷ୍ଠଭୂମିଟେ ମଧ୍ୟ ତିଆରି କରିଥିଲେ ଏବଂ ନିଜର ବ୍ୟକ୍ତିଗତ ଜୀବନରେ ନିଜର ଝିଅକୁ, ବିଧବା ଝିଅକୁ ମଧ୍ୟ ସେ ବିବାହ କରିଦେଇଥିଲେ। ତେଣୁ ଏ ମାଟିରେ ସଂସ୍କାର ବୈରାଗୀ ମିଶ୍ର ଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଇଏ ମଧ୍ୟ ଗୋଟିଏ ସଂସ୍କାର ଗୋଟେ ପ୍ରୟାସ ଆରମ୍ଭ କରିଥିଲେ ଓଡ଼ିଶା ମାଟିରେ।
କଟକ ବଡ଼ମ୍ବା ବ୍ଲକ ମାଣିଆବନ୍ଧ ମହାବିଦ୍ୟାଳୟରେ ବୁଦ୍ଧଦେବ ତ୍ରିଶରଣ ଶିଶୁ ମନ୍ଦିର ତରଫରୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 24ଟି ବିଦ୍ୟାଳୟରୁ 550 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଏଥିରେ ବିଭିନ୍ନ ଖେଳରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା କବୀରପୁରଠାରେ ଅଶୋକ ଦାସ ମେମୋରିଆଲ ପକ୍ଷରୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। Final match Cuttack sports hostel ଏବଂ ବାରିପଦା ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଖେଳାଯାଇଥିଲା। ଏଥିରେ କଟକ ସ୍ପୋର୍ଟସ ହଷ୍ଟେଲ ବିଜୟୀ ହୋଇଛି। ଯାଜପୁର ବିଧାୟକ ପ୍ରାଣପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଟିମ୍ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ଦିବ୍ୟାଙ୍ଗମାନେ ଭାଗ ନେଇଛନ୍ତି। ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ହାଉସଫୁଲ 4ର ଟେକ୍ନିସିଆନ ନିମିଷ ପିଲଙ୍କରଙ୍କର ଦେହାନ୍ତ ହୋଇଛି। ମାତ୍ର 29 ବର୍ଷରେ ରକ୍ତଚାପ ଯୋଗୁଁ ତାଙ୍କର ପରଲୋକ ହୋଇଛି। ଏନେଇ ଅକ୍ଷୟ କୁମାର ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଏତେ କମ୍ ବୟସରେ ତାଙ୍କର ନିଧନ ସମସ୍ତଙ୍କୁ ଦୁଃଖ ଦେଇଥିବା ଅକ୍ଷୟ କହିଛନ୍ତି। ବ୍ରହ୍ମାସ୍ତ୍ର ଫିଲ୍ମର ସୁଟିଂ ପାଇଁ ମନାଲିରେ ପହଞ୍ଚିଲେ ରଣବୀର କପୁର ଏବଂ ଆଲିଆ ଭଟ୍ଟ। ମନାଲିରେ ଦୁଇ ଜଣଙ୍କ ଶାନଦାର ସ୍ୱାଗତ କରାଯାଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମାନଙ୍କ ସହ ମୋନି ରୟ ମଧ୍ୟ ମନାଲି ଯାଇଛନ୍ତି। ଆସନ୍ତାକାଲି ଅମିତାଭ ବଚ୍ଚନ ମନାଲିରେ ପହଞ୍ଚିବେ।